ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ତିନି ପ୍ରମୁଖ ରାଜନୈତିକ ଦଳ ଏବେ ପ୍ରଚାର ମଇଦାନରେ। ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବାବା ମହାଦେବଙ୍କଠାରେ ପୂଜାର୍ଚ୍ଚନା କରିବା ସହ ପ୍ରଚାର ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳର 5 ନମ୍ବର ୱାର୍ଡର ଚାନ୍ଦମାରି ଅଞ୍ଚଳରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ନିଜ ପାଇଁ ଭୋଟ ମାଗୁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ଥାନୀୟ ପ୍ରଯୁକ୍ତି, ନିଯୁକ୍ତି, ପ୍ରଦୂଷଣ ଭଳି ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଉପନିର୍ବାଚନରେ ଝାରସୁଗୁଡ଼ାବାସୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଟଙ୍କଧର। ପୂର୍ବତନ ବିଧାୟକଙ୍କ ଘରେ କଳାକନା ବୁଲାଇଲେ ଚୋର। ଢେଙ୍କାନାଳ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ଚୋରି। ସିମୁଳିଆରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ଏହି ଚୋରି ହୋଇଛି। ଘର ଲୋକ ଉଠି ପଡ଼ିବାରୁ ଶବ୍ଦ ଶୁଣି ଚୋର ଧାଇଁ ପଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ପୂର୍ବରୁ କୃଷ୍ଣ ପାତ୍ରଙ୍କ ଘରେ କିଛି ବିହାରୀ ଯୁବକ ଘରେ କାମ କରୁଥିଲେ। ସେମାନେ ଏହି ଚୋରି ଘଟଣାରେ ସମ୍ପୃକ୍ତି ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟର ଆଜି ଦ୍ୱିତୀୟ ଦିନ। ତେବେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣର ଶୁଭ ଅନୁକୂଳ ପରେ ସୋମବାର ପ୍ରଥମ ଦିନରେ ରଥ ନିର୍ମାଣକାରୀ ସେବକମାନେ ସକାଳୁ ରଥଖଳାରେ ଉପସ୍ଥିତ ଥିଲେ। ତାପରେ ତିନି ରଥର କରତି ସେବକମାନେ ତିନି ରଥ ପାଇଁ ଉଦ୍ଦିଷ୍ଟ ଫାଶୀ କାଠକୁ ମାପ ପ୍ରକାରେ କରତରେ କାଟିବା ଆରମ୍ଭ କରିଥିଲେ। ପ୍ରଥମେ ବିଧି ଅନୁସାରେ ତାଳଧ୍ୱଜ ଚାଳି, ଦର୍ପଦଳନ ଚାଳି ଏବଂ ନନ୍ଦିଘୋଷ ଚାଳିକୁ ଦୁଇଟି ଲେଖାଏଁ ତୁମ୍ବ ଗଡ଼ କରି ଯୋଗାଇଥିଲେ। ଏହାପରେ ତିନି ରଥର ସୂତାର ମହାରଣା ତୁମ୍ବ ଗଡ଼ମାନଙ୍କରେ ଘେର ମାପ ଚିହ୍ନ ଦେବା ପରେ ତିନି ରଥ ନିର୍ମାଣ ମହାରଣାମାନେ ତୁମ୍ବ ଗଡ଼କୁ ବାରିସିରେ ହାଣି ମର୍ଦ୍ଦଳକାର କରିଥିଲେ। ତିନି ରଥର ଗୋଟିଏ ଲେଖାଏଁ ତୁମ୍ବ ନିର୍ମାଣ କରିଛନ୍ତି। ଆ ସହିତ କମାର ସେବକମାନେ ଦୋଳବେଦୀସ୍ଥ ଅସ୍ଥାୟୀ କମାରଶାଳରେ ତିନି ରଥ ପାଇଁ ଆବଶ୍ୟକୀୟ କଣ୍ଟା ପ୍ରସ୍ତୁତ ପାଇଁ କମାରଶାଳ ପ୍ରସ୍ତୁତ କରି ଶାଳ ପୂଜା ସମ୍ପୂର୍ଣ୍ଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବ୍ଲକ ତଲସରା ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା। ନୂଆ ଷ୍ଟାଡିୟମ NH 143ରେ ଦୁର୍ଘଟଣା। ଟିପ୍ପର ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା। ଜଳିଗଲେ ଦୁଇ ଜଣ ବାଇକ୍ ଆରୋହୀ। ଅନ୍ୟପଟେ ଟିପର ଟ୍ରକ୍ରେ ନିଆଁ ଲାଗିଯାଇଛି। ଡ୍ରାଇଭର ଫେରାର। ମୃତକଙ୍କ ପରିଚୟ ମିଳିପାରିନାହିଁ। ଓଡ଼ିଶାକୁ ଫେରିଲା ମାସ୍କ କଟକଣା। ହସ୍ପିଟାଲରେ ମାସ୍କ ପିନ୍ଧିବା ଆବଶ୍ୟକ। ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ଅଧିକାରୀଙ୍କ ପାଇଁ ମାସ୍କ ହୋଇଛି ବାଧ୍ୟତାମୂଳକ। ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବା ଉପରେ ନିୟମ ଜାରି କରାଯାଇଛି। ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସ୍କ ପିନ୍ଧିବା ଉପରେ ପ୍ରାଥମିକତା ଦିଆଯାଇଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମାସ୍କ ପିନ୍ଧି ଆସିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଲାବୋରେଟୋରୀରେ କାମ କରୁଥିବା କର୍ମଚାରୀ ବି ମାସ୍କ ପିନ୍ଧିବାକୁ କୁହାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବା ଉପରେ ସଚେତନ କରାଯିବାକୁ କୁହାଯାଇଛି। ସଂକ୍ରମଣ ରୋକିବା ଦିଗରେ ଆଗୁଆ ପଦକ୍ଷେପ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଉପକାରୀ ହେବ ବୋଲି କୁହାଯାଉଛି। 26ରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ 27 ତାରିଖରେ ସାରା ରାଜ୍ୟରେ ଭଲ ବର୍ଷା ହୋଇପାରେ। ଏଭଳି ଅନୁମାନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ କାଳବୈଶାଖୀ ବର୍ଷା ସାଙ୍ଗକୁ ପଶ୍ଚିମା ଝଡ଼ର ପ୍ରଭାବ ଆସନ୍ତା 27 ଏବଂ 28 ତାରିଖରେ ଅଧିକ ରହିବ। ବର୍ତ୍ତମାନ ମଧ୍ୟ କାଳବୈଶାଖୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ହୋଇଛି। ଆସନ୍ତା 27 ତାରିଖରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ କୁଆପଥର ବର୍ଷା ହୋଇପାରେ। 28 ତାରିଖରେ ଉପକୂଳ ଏବଂ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଗୋଟିଏ ପଟେ ବଙ୍ଗୋପସାଗରରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟବାଷ୍ପ ପ୍ରବେଶ କରୁଛି, ଯାହା କାଳବୈଶାଖୀ ବର୍ଷା କରାଇବାରେ ଅଧିକ ସହାୟକ ହେଉଛି। ଆସନ୍ତା 5 ଦିନ ଯାଏଁ ବିକ୍ଷିପ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ 28 ତାରିଖ ପରେ ରାଜ୍ୟରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଜଟଣୀ ଥାନା ରଥିପୁର ସାକ୍ଷୀ ଗୋପୀନାଥ ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ବିଳମ୍ବିତ ରାତିରେ ମନ୍ଦିର ଅଳଙ୍କାର ସମେତ ଦାନ ବାକ୍ସ ଚୋରି କଲେ ଦୁର୍ବୃତ୍ତ। ରୂପା ମୁକୁଟ ସମେତ ଦାନ ବାକ୍ସ ମଧ୍ୟରେ ଥିବା ଦେଢ଼ ବର୍ଷର ଅର୍ଥ ଚୋରି ହୋଇଛି। ମନ୍ଦିର ଦାୟିତ୍ୱରେ ଥିବା ପୂଜକ ଓ ସହାୟକଙ୍କୁ ବାହାରୁ କବାଟ ଦେଇ ଲୁଟ୍ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମନ୍ଦିର ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଗ୍ୟାସ୍ ବିତରଣ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ସାରା ରାଜ୍ୟରେ ଇଣ୍ଡେନ୍, ହିନ୍ଦୁସ୍ତାନ ଏବଂ ଭାରତ ଭଳି ଗ୍ୟାସ୍ କମ୍ପାନୀ ଅଧୀନରେ 6000ରୁ ଅଧିକ ଶ୍ରମିକ 30 ବର୍ଷ ଧରି ରନ୍ଧନ ଗ୍ୟାସ୍ ସିଲିଣ୍ଡର ସାଧାରଣ ଲୋକଙ୍କ ଘରେ ଯୋଗାଇ ଆସୁଛନ୍ତି। ଏହି ଶ୍ରମିକମାନେ ମହାମାରୀ ସମୟରେ ସେବା ଦେଇ ଆସୁଥିଲେ ମଧ୍ୟ ଶ୍ରମ ଆଇନରୁ ବଞ୍ଚିତ ହେଉଛନ୍ତି। ଭୁବନେଶ୍ୱର ଗୀତ ଗୋବିନ୍ଦ ଭବନରେ ବାର୍ଷିକ ସମ୍ମିଳନୀ ଅବସରରେ ଏଭଳି ଦାବି ରଖାଯାଇଛି। ମାଲକାନଗିରି ବଣ୍ଡାଘାଟି ଅଞ୍ଚଳରେ ସରକାରଙ୍କ ବିକାଶର ନକ୍ସାକୁ ଏମିତି ବିଗାଡ଼ି ଦେଉଛନ୍ତି ତୃଣମୂଳ ସ୍ତରରେ କାର୍ଯ୍ୟରତ ଠିକାଦାର। ଆଣ୍ଡ୍ରାହାଲ ପାତ୍ରପୁଟଠାରୁ ବିଷୟଗୁଡ଼ାକୁ ତିଆରି ହେଉଥିବା ରାସ୍ତାର ଅବସ୍ଥା ନ କହିଲେ ଭଲ। ପ୍ରାୟ 3.5 କୋଟିରୁ ଅଧିକ ଟଙ୍କାରେ ନିର୍ମାଣାଧୀନ ଏହି ରାସ୍ତା ତିଆରିରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ରାସ୍ତାରେ କଲଭର୍ଟ ନିର୍ମାଣ ବେଳେ କିଭଳି ପୁରୁଣା ପାଇପ୍ ବିଛାଯାଉଛି, କଲଭର୍ଟ ଉପରେ ମାଟି ରଖି ରାସ୍ତା ମଧ୍ୟ ତିଆରି କରାଯାଉଛି। ଦୁର୍ନୀତିର ଆଉ ଏକ ନମୁନା, କିଛି ଅଂଶରେ ପିଚୁ ରାସ୍ତା ତିଆରି ହୋଇଛି, କିନ୍ତୁ ତା ଉପରେ ଘାସ ଉଠିଗଲାଣି। ବଣ୍ଡାଘାଟିର ବିଷୟଗୁଡ଼ାକୁ ଲାଗି ରହିଛି ଆନ୍ଧ୍ରର କିଛି ଅଞ୍ଚଳ। ସେଠାରେ ରାସ୍ତା କାମ ଉଚ୍ଚମାନର ହେଉଥିବା ବେଳେ ବିଷୟଗୁଡ଼ାରେ କାହିଁକି ଏଭଳି ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ପାତ୍ରପୁଟ ବିଷୟଗୁଡ଼ା ରାସ୍ତା ସମ୍ପର୍କରେ ସମସ୍ତ ସୂଚନା ଫଳକରେ ଉଲ୍ଲେଖ ରହିଛି। ରାସ୍ତା ଶେଷ ହେବାର ଡେଡଲାଇନ୍ 4 ବର୍ଷ ତଳୁ ସରିଲାଣି, ତଥାପି ରାସ୍ତା କାମ ଏଯାଏଁ ଚାଲିଛି। ଦୁର୍ଭାଗ୍ୟର କଥା, ରାସ୍ତା ତିଆରିରେ କେତେ ପିଚୁ, ମୋରମ ଓ ମୋଟାଲ ବ୍ୟବହାର ହେବ ସେ ସମ୍ପର୍କିତ ସୂଚନା ଫଳକରେ ଉଲ୍ଲେଖ କରାଯାଇ ନାହିଁ। ବଣ୍ଡାଙ୍କ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବଣ୍ଡାଘାଟିକୁ ରାସ୍ତା ତିଆରି ପରେ ମୁଦୁଲିପଡ଼ାକୁ ବସ୍ ଚଳାଚଳ ପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ କିଛି ଅସାଧୁ ସରକାରୀ ଅଧିକାରୀ ଏବଂ ଦୁର୍ନୀତିଖୋର ଠିକାଦାରଙ୍କ ପାଇଁ ସରକାରଙ୍କ ବିକାଶମୁଖୀ ଯୋଜନା ସଫଳ ରୂପାୟନ ହେବାରେ ଅନ୍ତର ସାଜିଛି। ଆମେରିକାରୁ ଦିଲ୍ଲୀ ଆସୁଥିବା ଫ୍ଲାଇଟ୍ରେ ଏକ ଅଭାବନୀୟ ଘଟଣା ଘଟିଛି। ଫ୍ଲାଇଟ୍ରେ ଆସୁଥିବା ଜଣେ ଭାରତୀୟ ଯୁବକ ତାଙ୍କର ଜଣେ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଛନ୍ତି। ନିଶାସକ୍ତ ଅବସ୍ଥାରେ ସହଯାତ୍ରୀଙ୍କ ଉପରେ ସେ ଏଭଳି କାଣ୍ଡ ଘଟାଇଛନ୍ତି। ରବିବାର ରାତିରେ ଆମେରିକାନ ଏୟାରଲାଇନ୍ସର ଏହି ବିମାନ ଦିଲ୍ଲୀ ଆସୁଥିବା ସମୟରେ ସହଯାତ୍ରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା ଏହି ଯୁବକଙ୍କର। ଏହାପରେ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିଲେ। ଏହି ଘଟଣା ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତୁରନ୍ତ ବିମାନର କ୍ରିଉ ସଦସ୍ୟମାନେ ତାଙ୍କୁ କାବୁ କରିନେଇଥିଲେ। ବିମାନଟି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡ କରିବା ପରେ ଯୁବକ ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ତାଙ୍କ ନାଁରେ ଏୟାରଲାଇନ୍ସ ପକ୍ଷରୁ ଏଫଆଇଆର୍ ରୁଜୁ କରାଯାଇଛି। ପୂର୍ବରୁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ନିଶାଗ୍ରସ୍ତ ଅବସ୍ଥାରେ ଜଣେ ଯାତ୍ରୀ ମହିଳାଙ୍କ ଉପରେ ପରିସ୍ରା କରିଦେଇଥିଲେ, ଯାହାକୁ ନେଇ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଓ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଭାରତୀୟ ସେନା ବିରୋଧରେ କେବେ ବି ଲଢ଼ିପାରିବେ ନାହିଁ ପାକିସ୍ତାନ ସେନା। ଭାରତ ବିରୋଧରେ ଲଢ଼ିବା ପାଇଁ ପାକିସ୍ତାନ ପାଖରେ ସେନା ବଳ ନାହିଁ। ଏଭଳି କିଛି କହି ପାକିସ୍ତାନ ସେନା ମଧ୍ୟରେ ଭୂକମ୍ପ ସୃଷ୍ଟି କରିଛନ୍ତି ପୂର୍ବତନ ସେନା ମୁଖ୍ୟ ଜେନେରାଲ କାମାର ଜାଭେଦ ବାଜବା। ବ୍ରିଟେନ ସ୍ଥିତ ପାକିସ୍ତାନର UK 44 media ସଂସ୍ଥାକୁ ଏଭଳି ବୟାନ ଦେଇଛନ୍ତି ବାଜବା। ସେ କହିଛନ୍ତି, ପାକିସ୍ତାନ ସେନା ଦିନକୁ ଦିନ କମଜୋର ହେଉଛି। ଭାରତ ବିରୋଧରେ ଲଢ଼େଇ ପାଇଁ କ୍ଷମତା ହରାଇଛି। ପାକିସ୍ତାନ ପାଖରେ ନାହିଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଏବେ ଯେଉଁ ଟ୍ୟାଙ୍କ ରହିଛି ତାହା ଠିକ୍ ଭାବରେ କାମ କରିବା ସ୍ଥିତିରେ ନାହିଁ। ଯେତେ ଚେଷ୍ଟା କଲେ ବି ଭାରତୀୟ ସେନା ସହ ପାକିସ୍ତାନ ସେନା କେବେ ବି ବରାବର ସ୍ଥିତିକୁ ଆସିବ ନାହିଁ। ଏଣୁ ଉଭୟ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ପ୍ରୟାସ ହେବା ଜରୁରୀ ବୋଲି କହିଛନ୍ତି ବାଜବା। ଯୁଦ୍ଧ କ୍ଷମତାକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଥିବା ନେଇ କହିଛନ୍ତି ବରିଷ୍ଠ ପାକିସ୍ତାନୀ ସାମ୍ବାଦିକ ହମିଦ ମିର୍। ପାକିସ୍ତାନର ପୂର୍ବତନ ସେନାଧ୍ୟକ୍ଷଙ୍କ ଏହି ବୟାନ ହିଁ ଦର୍ଶାଉଛି ଏବେ କେତେ ଦୁର୍ବଳ ସ୍ଥିତିରେ ରହିଛି ସେଠାକାର ପ୍ରତିରକ୍ଷା ବିଭାଗ। ପାକିସ୍ତାନରେ ଏବେ ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଦେଶୀ ପାଣ୍ଠିର ଅଭାବ, ବିଦେଶୀ ଋଣ ପାକିସ୍ତାନକୁ ଡୁବାଇ ସାରିଲାଣି। ଅସ୍ଥିରତା ଦେଇ ଗତି କରୁଛି ପାକିସ୍ତାନର ରାଜନୈତିକ ସ୍ଥିତି। ଟିଟିପି ଭଳି ଆତଙ୍କବାଦୀ ସଂଗଠନ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ସବୁ ଦିଗରୁ ପାକିସ୍ତାନ ଅବସ୍ଥା ଦୋହଲିଗଲାଣି।
भारतीय टीम की घोषणा आज हुई। इस टीम में जहां एक तरफ।
ଆଉ ଏକ ମହାଜାଗତିକ ଦୃଶ୍ୟ, ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ପିଟି ହୋଇଛି ସୌର ଝଡ଼। ଗତ ସପ୍ତାହରେ ସୃଷ୍ଟି ହୋଇଥିବା ଏହି ସୌର ଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ପିଟି ହେବା ମାତ୍ରେ ଚାରିଆଡ଼େ ଖେଳିଯାଇଛି ଲକ୍ଷ ଲକ୍ଷ କଣିକା। ଫଳରେ ଆକାଶରେ ଦେଖିବାକୁ ମିଳିଛି ମହାଜାଗତିକ ଦୃଶ୍ୟ। ବିଶ୍ୱର ବିଭିନ୍ନ ସ୍ଥାନରେ ରାତିରେ ଆକାଶ ଆଲୋକିତ ହୋଇଯାଇଛି। ଭଳିକି ଭଳି ରଙ୍ଗରେ ଚମକିଛି ଆକାଶ। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡଠାରୁ ଆରମ୍ଭ କରି ୟୁରୋପ ପର୍ଯ୍ୟନ୍ତ ରାତିରେ ରଙ୍ଗୀନ ଆକାଶ ଦେଖିବାକୁ ମିଳିଛି। ସୌର ଝଡ଼ରେ ସୂର୍ଯ୍ୟଙ୍କଠାରୁ ବାହାରିଥିବା କୋରୋନାଲ ମାସ୍ ଇଜେକ୍ସନ ଗତ ରବିବାର ଓ ସୋମବାର ଦିନ ବିଭିନ୍ନ ସ୍ଥାନରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ପିଟି ହୋଇଛି। ପିଟି ହେବା ମାତ୍ରେ ଏହାର କଣିକା ଯେଉଁ ଆଲୋକ ସୃଷ୍ଟି କରିଛି, ତାହାକୁ ବିଜ୍ଞାନରେ କୁହାଯାଏ ଆରୋରା। ଏହା ଆଉ ଦିନେ ଦୁଇ ଦିନ ମଧ୍ୟ ଜାରି ରହିପାରେ ବୋଲି ଆମେରିକାରେ ଥିବା National Oceanic and Atmospheric Administration ପକ୍ଷରୁ କୁହାଯାଇଛି। ସୂର୍ଯ୍ୟଙ୍କଠାରୁ ଯେତେବେଳେ କୋରୋନାଲ ମାସ୍ ଇଜେକ୍ସନ ହୋଇଥାଏ, ସେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଚାର୍ଜ କଣିକା ବାହାରକୁ ଆସିଥାଏ। ଏହି କଣିକା ଘଣ୍ଟାକୁ 30 ଲକ୍ଷ କିଲୋମିଟର ବେଗରେ ଗତି କରିଥାଏ। ପୃଥିବୀ ସହ ଏହା ପିଟି ହେବା ବା ଘର୍ଷଣ ହେବା ମାତ୍ରେ ଏହା ଆଲୋକ ସୃଷ୍ଟି କରିଥାଏ। ପୁଣି ଆଉ ଜଣେ ନିର୍ଯାତିତ ମହିଳାଙ୍କୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାରେ ସମାଜସେବୀ ପ୍ରମିଳା ତ୍ରିପାଠୀ। ଜଣେ ବୋହୂ ନିଜ ଶାଶୁଘର ଲୋକଙ୍କ ଦ୍ୱାରା ନିର୍ଯାତିତା ହେବା ପରେ ଅଭିଯୋଗ ଆସିଛି। ଶିକ୍ଷୟିତ୍ରୀ ବୋହୂଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ପ୍ରମିଳା। ସମ୍ପୃକ୍ତ ନିର୍ଯାତିତା ଶିକ୍ଷୟିତ୍ରୀ ବୋହୂଙ୍କୁ ଧରି ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ପ୍ରମିଳା। ଅଭିଯୋଗକାରୀ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ସୁନାପୁର ଅଞ୍ଚଳର କନକଲତା ବେହେରା 15 ବର୍ଷ ତଳେ ସୁରଳ ଗାଁର ବସନ୍ତ ବେହେରାଙ୍କୁ ବିବାହ କରିଥିଲେ। ବିବାହ ସମୟରେ ବସନ୍ତ ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ପରବର୍ତ୍ତୀ ସମୟରେ ବସନ୍ତ ଅବକାରୀ ଏସ୍ଆଇ ଭାବରେ ନିଯୁକ୍ତି ପାଇଥିଲେ। ତେବେ ବସନ୍ତ ଅନ୍ୟ ଜଣେ ବିଭାଗୀୟ ମହିଳା ଅଧିକାରୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଏନେଇ କନକଲତା ଜାଣିବା ପରେ ତାଙ୍କୁ ବସନ୍ତ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଗତ 17 ତାରିଖରେ କନକଲତା ନିଜ ଘରକୁ ଯାଇ ପୁଣି ଫେରିବା ପରେ ତାଙ୍କୁ ଶାଶୁଘର ଲୋକେ ଆଉ ଘରେ ପ୍ରବେଶ କରିବାକୁ ଦେଉନାହାନ୍ତି। ଫଳରେ ଗତ 7 ଦିନ ହେଲା ଶାଶୁଘର ବାରଣ୍ଡାରେ ପଡ଼ି ରହିଛନ୍ତି କନକଲତା। ଏନେଇ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ତେଣୁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ନ୍ୟାୟ ଭିକ୍ଷା କରିଛନ୍ତି କନକଲତା। ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ଗିରଫ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ଅତିରିକ୍ତ ଏସ୍ପି ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।